7 ଦିନ ରିମାଣ୍ଡରେ ଯିବେ ଅର୍ଚ୍ଚନା। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାର ଆବେଦନ ମାମଲା। ଅର୍ଚ୍ଚନାଙ୍କୁ 7 ଦିନ ରିମାଣ୍ଡରେ ନେବାକୁ ଇଡିକୁ ମଞ୍ଜୁରୀ ମିଳିଛି ଏବଂ ଇଡିକୁ 7 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ। ରିମାଣ୍ଡରେ ନେଇ 13 ତାରିଖରେ ହାଜର କରିବାକୁ ନିର୍ଦ୍ଦେଶ ରହିଛି। 15 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ଇଡି, ହେଲେ 7 ଦିନର ରିମାଣ୍ଡରେ ନେବାକୁ ଅନୁମତି ମିଳିଛି କୋର୍ଟଙ୍କ ତରଫରୁ। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ, ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଆଲୋକ, 15 ଦିନର ଆବେଦନ କରାଯାଇଥିଲା, 7 ଦିନ ମିଳିଲା। ଏଇ 7 ଦିନ ଭିତରେ ଅର୍ଚ୍ଚନା ନାଗ ଠାରୁ ଅନେକ ତଥ୍ୟ ପୁଣି ଥରେ ଓଗାଳିବାକୁ ଚେଷ୍ଟା କରିବ ଇଡି ନିଶ୍ଚୟ ଭାବରେ, ଏବଂ କଣ କଣ ସେ ପ୍ରମୁଖ ଦିଗକୁ ନେଇକରି ଇଡି ରିମାଣ୍ଡରେ ପଚରାଉଚରା କରିପାରେ, କଣ ସୋର୍ସ କହୁଛି ଆପଣଙ୍କର?
ଦେଖନ୍ତୁ, ଅର୍ଚ୍ଚନା ନାଗ ହନିଟ୍ରାପ, ବ୍ଲାକମେଲ ଏବଂ ଅର୍ଥ କାରବାର ଲିଙ୍କରେ ଇଡି ଖୋଳତାଡ଼ କରୁଥିଲା ବେଳେ ଅର୍ଚ୍ଚନା ନାଗକୁ ଯେହେତୁ ସେ ମାଷ୍ଟର ମାଇଣ୍ଡ ଏବଂ ପ୍ରାଇମ ଆକ୍ୟୁଜ, ତେଣୁ ତାକୁ ରିମାଣ୍ଡରେ ନେବା ଇଡି ପାଇଁ ଜରୁରୀ ହେଇଥିଲା। ତେଣୁ ଆଜି ପ୍ରଡକ୍ସନ ପିଟିସନ ଅନୁସାରେ ତାକୁ ଇଡିର କୋର୍ଟ, ଅର୍ଥାତ୍ ଜିଲ୍ଲା ଏବଂ ଜୋରାଜଜଙ୍କ କୋର୍ଟରେ ତାକୁ ହାଜର କରାଗଲା ଏବଂ ସେଠି ଇଡି ତାକୁ 15 ଦିନ ରିମାଣ୍ଡ ନେବା ପାଇଁ ଆବେଦନ କରିଥିଲେ। 15 ଦିନ ରିମାଣ୍ଡରୁ ଇଡିକୁ 7 ଦିନ ରିମାଣ୍ଡ ନେବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି ଏବଂ ଆସନ୍ତାକାଲି ଠାରୁ ତାକୁ ନିଆଯିବ ଏବଂ 7 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 12 ତାରିଖ ପର୍ଯ୍ୟନ୍ତ ଇଡି ତାକୁ ଇଡି କାର୍ଯ୍ୟାଳୟରେ ରଖି ପଚରାଉଚରା କରିବ ଏବଂ 13 ତାରିଖରେ ତାର ପ୍ରଡକ୍ସନ ରହିଛି ପୁଣି, ଅର୍ଥାତ୍ 13ରେ ପୁଣି ତାକୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ଦରକାର ପଡ଼ିଲେ ଇଡି ଦ୍ୱିତୀୟ ଥର ପାଇଁ ମଧ୍ୟ ତାକୁ ରିମାଣ୍ଡରେ ମଧ୍ୟ ନେଇପାରେ। କିନ୍ତୁ କ୍ୱେଶ୍ଚିନ୍ ହଉଛି, 7 ଦିନ ଭିତରେ ଇଡି ତାଠୁ କଣ ତଥ୍ୟ ଆଦାୟ କରିବା ପାଇଁ ଚାହୁଁଛି? କାରଣ ପୂର୍ବରୁ ଅର୍ଚ୍ଚନା ନାଗ ଏଇ ଯୋଉ ହନିଟ୍ରାପ, ବ୍ଲାକମେଲ ଲିଙ୍କରେ ଯୋଉ ଯୋଉମାନଙ୍କୁ ଜେରା କରାଯାଇଛି, ଆପଣ ଦେଖିବେ ସେଥିରେ କିଛି ସହ ଅଭିଯୁକ୍ତ, ସେମାନଙ୍କୁ ଜେରା କରାଯାଇଛି, ଯେମିତି ଖଗେଶ୍ୱର ହୁଅନ୍ତୁ ଏବଂ ଇଡି କୋର୍ଟ ଇଡି ମାମଲାରେ ଯୋଉ ଅଭିଯୁକ୍ତ ଅଛନ୍ତି ଦର୍ଶାଯାଇଛି ଶ୍ରଦ୍ଧାଞ୍ଜଳି, ତାଙ୍କୁ ମଧ୍ୟ ପଚରା ଯାଇଛି। ଅର୍ଚ୍ଚନାଙ୍କ ଅନୁଗତ ଡ୍ରାଇଭରକୁ ପଚରା ଯାଇଛି। ଖଗେଶ୍ୱରଙ୍କର ଫାଇନାନ୍ସିଆଲ ପାର୍ଟ ଯିଏ ବୁଝୁଥିଲେ ଚନ୍ଦନ, ତାକୁ ମଧ୍ୟ ଡକାଯାଇଛି। କିଛି ବ୍ୟବସାୟୀ, କିଛି ପ୍ରଡ୍ୟୁସରଙ୍କୁ ମଧ୍ୟ ଡକାଯାଇଛି। ଏଥି ମଧ୍ୟରେ ତ ଏମାନଙ୍କଠୁ ଯୋଉ ତଥ୍ୟ, ବୟାନ ଏବଂ ପ୍ରମାଣ ମିଳିଛି ଏବଂ ଟ୍ରାଞ୍ଜାକ୍ସନ ସମ୍ବନ୍ଧୀୟ ଯୋଉ ଲିଙ୍କ ମିଳିଛି, ବ୍ଲୁ ହନି ଟ୍ରାପ ସମ୍ବନ୍ଧୀୟ ଯୋଉ ତଥ୍ୟ ମିଳିଛି, ଏ ସବୁକୁ ଆଧାର କରି ତାକୁ କ୍ରସ୍ ଏକ୍ଜାମିନ କରାଯିବ, ତାକୁ ଜେରା କରାଯିବ ଏବଂ ପଚରାଉଚରା କରାଯିବ। ମୁଖ୍ୟତଃ ଇଡି ଜାଣିବା ପାଇଁ ଚାହୁଁଛି ହନି ଟ୍ରାପ ବ୍ଲାକମେଲିଂର ଯୋଉ ବ୍ଲୁ ପ୍ରିଣ୍ଟଟା କଣ ଥିଲା, ଏଥିରେ କ୍ରାଇମ ସିଣ୍ଡିକେଟରେ ଷଡଯନ୍ତ୍ରକାରୀ ଆଉ କୋଉମାନେ ଥିଲେ, ଟଙ୍କାଟା କେମିତି କଳାହାଣ୍ଡିରୁ ଭୁବନେଶ୍ୱର ଆସି ଜିରୋରୁ ସେ କୋଟିପତି ହେଲେ ଏବଂ ଟଙ୍କାଟା କେମିତି ସର୍କୁଲେଟ ହଉଥିଲା, କାହା କାହାଠୁ ଟଙ୍କା ଆସୁଥିଲା, କାହା ଟଙ୍କା କାହା ମାଧ୍ୟମରେ କେମିତି ଆସୁଥିଲା ଏ ଟଙ୍କା, ଏ ସବୁ ଜିନିଷ ତାଠୁ କାଢିବା ପାଇଁ ଚାହୁଁଛନ୍ତି। ଯେହେତୁ ସେ ମାଷ୍ଟର ମାଇଣ୍ଡ, ତେଣୁ ତାରକୁ ରିମାଣ୍ଡ ଆଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିଲା। କିନ୍ତୁ ଆଜି ଯେତେବେଳେ କୋର୍ଟରେ ତାକୁ ପ୍ରଡ୍ୟୁସ କରାଗଲା, ଅର୍ଚ୍ଚନାଙ୍କ ଗୋଟେ ବଦଳୁଥିବା ତେବର ଆଜି ଦେଖିବାକୁ ମିଳିଲା, ତାଙ୍କର ରୂପରେଖା ଦେଖିବାକୁ ମିଳିଥିଲା, ଯୋଉଥିରେ ସେ ପୁଲିସ ଉପରେ ବି ବର୍ଷିଥିଲେ, ତାଙ୍କର ସହଯୋଗୀ ଯିଏ ଶ୍ରଦ୍ଧାଞ୍ଜଳି ତା ଉପରେ ବି ବର୍ଷିଥିଲେ ଏବଂ ତା ସହିତ ଏବଂ ଇନକ୍ୱାରି ବଡ ମାନେ ଆହୁରି ଉଚ୍ଚ ଇନକ୍ୱାରି ପାଇଁ, ଯେମିତି ସିବିଆଇ ଇନକ୍ୱାରି ପାଇଁ ମଧ୍ୟ ସେ କହିଥିଲେ। କିନ୍ତୁ ଏଇ ଯୋଉ ଅର୍ଚ୍ଚନାଙ୍କର ଯୋଉ ବଦଳୁଥିବା ଯୋଉ ରୂପଟା ସୂଚଉଛି କି କୋଉଠି ନା କୋଉଠି ବୋଧ ଅର୍ଚ୍ଚନା କିଛି କହିବା ପାଇଁ ଚାହୁଁଛନ୍ତି। ସିଏ ମାନେ ସେ ଶ୍ରଦ୍ଧାଞ୍ଜଳିଙ୍କ ବିରୁଦ୍ଧରେ ହଉ କିମ୍ବା ପୁଲିସ ବିରୁଦ୍ଧରେ ହଉ, କାରଣ ପୁଲିସ ବିରୁଦ୍ଧରେ ସିଧାସଳଖ ସେ କହିଛନ୍ତି କି ତାଙ୍କୁ ଆର୍ବିଟ୍ରାରିଲି ପୁଲିସ ସେତେବେଳେ ଗିରଫ କରିଥିଲା, ତାଙ୍କୁ 6 ଦିନ ଧରି ଗୋଟେ ଜାଗାରେ ରଖା, ଯୋଉ ଜାଗାରେ ରଖାଗଲା, କାହିଁକି ରଖାଗଲା କୁହାଗଲା ନାହିଁ, ତାଙ୍କ ପରିବାରକୁ ନଜରବନ୍ଦୀ କରି ରଖାଯାଇଥିବା କଥା ମଧ୍ୟ ସେ କହିଥିଲେ। ତେଣୁ ଏ ଗିରଫଦାରୀକୁ ସେ ଗୋଟେ ଆର୍ବିଟ୍ରାରିଲି ଗିରଫଦାରୀ ବୋଲି କହିଲେ। କିନ୍ତୁ କିଛି ସମୀକ୍ଷକଙ୍କର କହିବା କଥା, ପୁରୁଣା ଡିଜି ମାନେ ଅବସରପ୍ରାପ୍ତ ଡିଜିଙ୍କ କହିବା କଥା, ଅର୍ଚ୍ଚନା ମୂଳ ପ୍ରସଙ୍ଗ ହଉଛି ହନିଟ୍ରାପ, ବ୍ଲାକମେଲିଂ ଏବଂ କୋଟି କୋଟି ଟଙ୍କା କେମିତି ଆର୍ନ କଲା, ସେ ଦିଗରେ ଇଡି ତାକୁ ଆଣିବା ପାଇଁ ଚାହୁଁଛି। ଯଦି ସେ କିଛି ଜାଣିଛନ୍ତି, ଏତେ କମ ଦିନରେ ଏତେ କୋଟି ଟଙ୍କା ସେ ଅର୍ଜନ କଲେ କେମିତି, ସେ କଥାକୁ ସେ କାହିଁକି କୋର୍ଟରେ ସେ ଇଡି ଆଗରେ ପ୍ରକାଶ କରିଦେବେନି? ତେଣୁ ଏପଟ ସେପଟ କଥାକେ ନ ବୁଲେଇ ଯଦି ସେ ଏଇଟା ବୁଲେଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କିଛି ଅବସରପ୍ରାପ୍ତ ଡିଜି କହୁଛନ୍ତି। କିନ୍ତୁ କଥା ହଉଛି କି ଇଡି ତାଠୁ କେତେ ତଥ୍ୟ ଆଦାୟ କରିପାରୁଛି। ଯୋଉଗୁଡା କ୍ୟାଶ ଆକାରରେ ଟଙ୍କା ଦେଇଛନ୍ତି, ଯୋଉ ପ୍ରଭାବଶାଳୀ ଟଙ୍କା ଦେଇଛନ୍ତି ଅର୍ଥାତ୍ ପିକ୍ଚରକୁ ଆସୁନାହାନ୍ତି, ସେମାନେ କେମିତି ପିକ୍ଚରକୁ ଆସିବେ? ଅର୍ଚ୍ଚନା କଣ ଏଇ ସବୁ କଥାକୁ ଉଗାଳିବ କି ଏବଂ ତାର ରାଗକୁ ଇଡି ଫାଇଦା ନେବ କି ତା ରାଗରୁ? ତେଣୁ ଇଡି ପାଇଁ ଏ 7 ଦିନ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ତା ସହିତ ଆସନ୍ତା 7 ତାରିଖରେ ତାର ସ୍ୱାମୀ ଜଗବନ୍ଧୁକୁ ମଧ୍ୟ କୋର୍ଟରେ ହାଜର ପ୍ରଡକ୍ସନ କରାଯିବ। ଦରକାର ପଡ଼ିଲେ ତା ସ୍ୱାମୀଙ୍କୁ ମଧ୍ୟ ଅଣାଯିବ।
ଯେତିକି କଠିନ ସମୟ ଅର୍ଚ୍ଚନାଙ୍କ ପାଇଁ, ସେତିକି କଠିନ ସମୟ ଅର୍ଚ୍ଚନାଙ୍କ ସହିତ ସମ୍ପର୍କ ରଖିଥିବା ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଆସୁଥାଇପାରେ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ ଯେ ରିମାଣ୍ଡରେ ନେଇ 13-15 ଦିନ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଥିଲା ଇଡି ତରଫରୁ, କିନ୍ତୁ 7 ଦିନରେ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍।